ଆପଣମାନେ ଥରେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ, ପିକନିକ୍ କରିବା ପାଇଁ। ଆମେ ଆସିଛୁ, ବହୁତ ଖୁସି ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଚାଲିଛି, ଏପଟେ ପ୍ରେୟାର କରାହେଉଛି। ତ ଆମେ ଆସିଛୁ, ବହୁତ ଗହଳି। ତ ଜାଗାଟା ଏତେ ମସ୍ତ ଲାଗୁଛି, ଏତେ ଖାସ୍ ଲାଗୁଛି ଯେ ମୁଁ କହିପାରୁନି ଆପଣମାନଙ୍କୁ। ଥରେ ଆସିକି ଦେଖିବେ, ବୁଲିକି ଯିବେ, ତ ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Hello guys, welcome my mini vlog. ଆଜି ଆମେ ବାହାରିଲୁ ଖମନଖୋଲ ପିକନିକ୍ ପାଇଁ କହିକି, ଆଉ ଆମକୁ ସମସ୍ତେ ଛାଡ଼ିକି ପଳେଇଲେଣି। ଆମେ ଜଷ୍ଟ ଘରୁ ବାହାରିଲୁ। ତ ଦେଖିପାରୁଛନ୍ତି, ଆମେ ବାଇକ୍ରେ ଚାଲିଛୁ। ଏତେ ପବନ ହେଉଛି, ପୁଣି ଖରା ହେଉଛି, ଥଣ୍ଡା ହେଉଛି, କିଛି ଜଣାପଡ଼ୁନି। ଆମେ ପୁରା ଘୋଡ଼ାଘୋଡ଼ି ହେଇକି ବାହାରିଲୁ। ବର୍ତ୍ତମାନ ଆମେ ଘରୁ ବାହାରିଲୁ। ଏଇଟା ପହଞ୍ଚିଲୁ ଆମେ ସୁଡ୍ରା। ସୁଡ୍ରା ପହଞ୍ଚିଲୁ। ଏଇଟା ହେଉଛି ମାର୍କେଟ। ମାର୍କେଟରେ କେତେ କ'ଣ କ'ଣ ଜିନିଷ ବସିଛି। ଚାଲନ୍ତୁ ବାହାରିବା। ଗୋଟେ ଭାଇ ଦେଖିଲେ, ହାଏ କରିଦେଲେ। ଦେଖୁଛନ୍ତି, ଏତେ ଖରା ହେଉଛି, ବାପରେ ବାପ, ବହୁତ ଖରା ହେଉଛି। ଫେର ବି ଆମେ ଚାଲିଲୁ ଆଉ ଆମର ଗାଡ଼ି ତ ଚାଲିଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ଦେଖିପାରୁଛନ୍ତି, ବାଡ଼ କେତେ ସୁନ୍ଦର କାଠରେ ବନେଇଛନ୍ତି ବାଡ଼ଟିକୁ। ଏତେ ମସ୍ତ ଲାଗୁଛି ବା, ଏତେ ସୁନ୍ଦର କାଠରେ ବାଡ଼ କରାହେଇଛି, ଏତେ ସୁନ୍ଦର। ଆଉ ଦେଖିପାରୁଛନ୍ତି, ନ୍ୟାଚୁରାଲ ଭ୍ୟୁ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଥରେ ଆସନ୍ତୁ। ଆଉ ଟିକେ ଦେଖିପାରୁଛନ୍ତି, ଏପଟେ ପାଣି। ଏଇଟା ହେଉଛି ବନ୍ଧ। ଏଇଠି ପଦ୍ମ ଫୁଲ ଫୁଟିଥାଏ, କିନ୍ତୁ ଏଥର ଫୁଟିନି, କାହିଁକି ଜାଣିନି। ଏଇଟା ହେଉଛି ମୋହନଗିରି। ମୋହନଗିରି ପହଞ୍ଚି ଗଲୁ। ମୋହନଗିରି ସରିଲା ପରେ ଗୋଟେ ଟର୍ଣ୍ଣିଂ, କେତେ ସୁନ୍ଦର ଲାଗୁଛି ଟର୍ଣ୍ଣିଂଟା, ବହୁତ ମଜା ଲାଗୁଛି। ଏଇଟା ଆସିଗଲା ପରବଟା ମେଡ଼ିକାଲ। ମେଡ଼ିକାଲ ସରିଲା ପରେ ଏପଟେ ଅଛି ସ୍କୁଲ, ପଞ୍ଚାୟତ। ତାପରେ ଆସିଲା ଏଇଟା ଆର୍ମି ମାନଙ୍କର ବାଟାଲିୟନ। ଏଇଟା ହେଉଛି ବାଟାଲିୟନ। ଏଥିରେ କ'ଣ କ'ଣ ହୁଏ ମୁଁ ଜାଣିନି। ଆର୍ମି ମାନଙ୍କର ଏଇଟା ବାଟାଲିୟନ, ବହୁତ ବଢ଼ିଆ ହେଇଛି। ଯେମିତି ଫାଣ୍ଡି ଥାଏ ସେଭଳିଆ ଏଇଟା ଗୋଟେ ପରବର୍ତ୍ତା ବାଟାଲିୟନ। ଦେଖିପାରୁଛନ୍ତି, ବଢ଼ିଆ। ଚାରିପଟେ ଦେଖିବେ ଖାଲି ଲିମ୍ବ ଗଛ ଏତେ ଅଛି, ବାପରେ! ମୋତେ ତ ଇଚ୍ଛା ହେଉଥିଲା। ଏଇ ରୋଡ଼ ସାଇଡ଼ରେ ଏତେ ଲିମ୍ବ ଗଛ ଦେଖିପାରୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ ଲିମ୍ବ ଗଛ ଦେଖିକି। ପହଞ୍ଚି ଆସିଲୁ ଆମେ ଖମନଖୋଲ। ଏଇ ଦେଖିପାରୁଛନ୍ତି, ଖମନଖୋଲ ଲେଖା ହେଇଛି। ଖମନଖୋଲର ମେନ୍ ରାସ୍ତାରେ ଏଇଠୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଇଟା ହେଉଛି ରାଇଟ୍ ସାଇଡ଼୍। ଏଇଟା ଝାଟିମାଟି ଘର ଗୋଟେ ବଢ଼ିଆ ହେଇଛି। ରାଇଟ୍ ସାଇଡ଼୍ ଗଲା ପରେ ରାଇଟ୍ ସାଇଡ଼୍ରୁ 10 କିଲୋମିଟର ହେବ। ଆଉ ଟିକେ ଆସିକି ଆମେ ଏଇଠି ରେଷ୍ଟ କଲୁ, ଟିକେ ପାଣି ପିଇଲୁ, ଗୋଟେ ଘର ଦେଖିଲୁ। ତାପରେ ପୁଣି ଚାଲିଲୁ ଜର୍ଣ୍ଣି। ଏଇଠି ଦେଖାଗଲା ନଦୀ ଆମକୁ। ତାପରେ ନଦୀର ଟିକେ ଆଗକୁ ଗଲା ପରେ ଘର ଯାକ ଏଇ ଗାଁ ଦେଖିବାକୁ ମିଳିବ। ଏଇ ଗାଁରୁ 2 କିଲୋମିଟର ଆଗକୁ ଗଲା ପରେ ହିଁ ଜାଗା ଦେଖାଯିବ ଆମର ପିକନିକ୍ ପ୍ଲେସ୍ଟା। ଏଇ ଗାଁ ଲୋକ ବହୁତ ବଢ଼ିଆ ଲୋକ, ଆମକୁ ସମସ୍ତେ ଦେଖୁଥିଲେ। ସେ ଭାଇ ଦେଖିଲେ, ହାଇ କରିଦେଲେ। ଗୋଟେ ହାଇ କରିଦେଉନ କହିଲେ, ସେ ହାଇ କରିଦେଲେ। ଆମେ ଗାଁ ଏଣ୍ଟ୍ରି କଲୁ। ଗାଁଟା ବହୁତ ଭଲ ଲାଗୁଛି, ମାନେ ଏତେ ମସ୍ତ ଲାଗୁଛି ଗାଁ ଏରିଆ। କେବେ ଯଦି ଆସିନାହାନ୍ତି, ତାହେଲେ ପ୍ଲିଜ୍ ଥରେ ଆସନ୍ତୁ ଆଉ ଗାଁକୁ ବୁଲିକି ଯାଆନ୍ତୁ। ଗାଁ ଗହଳି କନ୍ଧମାଳ କେମିତି ଲାଗୁଛି ଆଉ ସବୁ ଦେଖିପାରେ। ଏଠି ଗୋଟେ ଦେଖିଲୁ ଆମେ ପାଣି ଟାଙ୍କି। ଆମେ ପିକନିକ୍ ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି, ପ୍ରଥମ ବ୍ରିଜଟା ଏଇଟା। ତ ଏଇଟା ବହୁତ ଲମ୍ବା ବ୍ରିଜଟେ, କେତେ କିଲୋମିଟର ହେବ ମୁଁ ତ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କହିକି ଆସିଛି। କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଦେଖିପାରୁଛନ୍ତି, ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ଆମର ଗାଡ଼ି ଚାଲିଥିଲା, ତ ମୁଁ ଏଠି ଟିକେ ଭଲସେ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ, ଏତେ ମସ୍ତ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ନ୍ୟାଚୁରାଲ ଭ୍ୟୁ, ଏତେ ଖାସ୍ ଲାଗୁଛି, ବାପରେ! ମୁଁ ତ ଦେଖିକି ଏଠି ରହିବା ପାଇଁ ଇଚ୍ଛା ଲାଗିଲା, କିନ୍ତୁ ଆମର ସେପଟେ ଲେଟ୍ ହେଇଯାଉଥିଲା। ଫାଇନାଲି ସେଇ ଲାଷ୍ଟରେ ଆମର ପିକନିକ୍ କରାହେଉଛି। ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ ଆମକୁ। ଏଇଠୁ କେତେ ଦୂର ଏଇଟା ବ୍ରିଜ୍ ହିଁ କେତେ ଦୂର ଦେଖିପାରୁଛନ୍ତି। ବାଉ, ଏଇଟା ପହଞ୍ଚିଗଲୁ, ବ୍ରିଜ୍ ସରିଗଲା। ଆଉ ଚାରିଆଡ଼େ ଯେଉଁଠି ବି ଦେଖିବେ ଲିମ୍ବ ଗଛ ହିଁ ଲିମ୍ବ ଗଛ। ଯେଉଁଠି ଦେଖିବେ ଖାଲି ଲିମ୍ବ ଗଛ। ଖରା ପ୍ରବଳ, ଲିମ୍ବ ଗଛ। ଫାଇନାଲ୍ ଆମେ ଆସିକି ପହଞ୍ଚି ଗଲୁ ପିକନିକ୍ ପ୍ଲେସ୍ରେ। ଏମିତି ଗୋଟେ ଘର ଦେଖିବାକୁ ମିଳିବ, ଯେଉଁଟାକି ଝାଟିମାଟି ଘର। ଏଇଠି ଖରା ଦିନରେ ପୁଣି ପାଣି ରଖନ୍ତି। ଏଇଠି ରହିକି ଚାଷବାସ କ'ଣ କରନ୍ତି, ଯେମିତି ଫୁଲକୋବି, ଟମାଟୋ, ଆଳୁ, ପିଆଜ, ଯାହା ବି ପନିପରିବା ଚାଷ କରନ୍ତି ଏଇଠି ରହିକି। ଆରମ୍ଭରେ ଗୋଟେ ଅଛି ବହୁତ ବଡ଼ ଗଛ, ବରଗଛ। ଦେଖନ୍ତୁ, ତାର ଚେର ଗୁଡ଼ାକ କେମିତି ତଳକୁ ମାଡ଼ି ଆସିଛି। ବହୁତ ସୁନ୍ଦର ବି ଦେଖାଯାଉଛି ପାଖରୁ। ମୋ କ୍ୟାମେରା କ୍ୱାଲିଟି ଏତେ ଭଲ ନୁହେଁ, ତେଣୁ ମୁଁ ଆପଣମାନଙ୍କୁ ଭଲସେ ଭିଡ଼ିଓ ବନେଇ ଦେଖେଇ ପାରିଲିନି। ଆସିକି ଆମେ ପହଞ୍ଚିଗଲୁ ପିକନିକ୍ ପ୍ଲେସ୍ରେ। ପୁରା ଲେଫ୍ଟ ସାଇଡ଼୍ ଅଛନ୍ତି ଆମ ପରିବାର ପିକନିକ୍ ପ୍ଲେସ୍ରେ। ତ ଏଇଟା ଦେଖୁଛନ୍ତି ପାହାଡ଼, ଏତେ ପାହାଡ଼, ପାହାଡ଼ ତଳେ ଏଇ ଝରଣା ବହିକି ଯାଉଛି। ଝରଣା ତ ନୁହଁ, ନଦୀଟେ।
ଏତେ ସୁନ୍ଦର ଲାଗୁଛି, ବାପରେ ବାପ, ମାନେ ଦିଲ ଖୁସି ହେଇଗଲା, ପୁରା ଖୁସି। ଆଉ ଏଇ ଯୋଉ ଦେଖିପାରୁଛନ୍ତି ବ୍ରିଜଟା, ଏତେ ଦୂରରୁ ମୁଁ ସେ ପୂର୍ବରୁ ଦେଖେଇଥିଲି ବ୍ରିଜଟା। ଦେଖନ୍ତୁ, ଏତେ ଦୂରରୁ ଏତେ ଛୋଟ ଛୋଟ ଦେଖାଯାଉଛି।
ପହଞ୍ଚି ଆସିଲୁ। ସେପଟେ ଏତେ ଖରା ହେଉଛି ତ ଦେଖାଯାଉନି। ଏଟା ପାଣି କୁଆଡ଼େ ଓଲଟା ବୋହିକି ଯାଉଛି ନା କ'ଣ?
ମତେ ଲାଗୁଛି ପାଣିଟା ଓଲଟା ବୋହିକି ଯାଉଛି, କିନ୍ତୁ ସେ ଓଲଟା ବୋହିକି ଯାଉନି, ସେ ଠିକ ରାସ୍ତାରେ ଯାଉଛି। ମତେ ଲାଗୁଛି ସେଇଭଳିଆ, ତ ମୁଁ କହିଦେଲି ଆପଣମାନଙ୍କୁ।
ଆଉ ଏମିତି ଜାଗା କେବେ ଦେଖିଥିଲୁ? ଏଇଟା ଲାଗୁଛି ଓଡ଼ିଶା ବାହାରେ, ହେଁ?
ନା, ମୁଁ ଏମିତି ଜାଗା କେବେ ଦେଖିନି। ଜଙ୍ଗଲ ଉପରେ ଏତେ ଆଉ ଗ୍ରୀନ୍ ଗ୍ରୀନ୍ ପାଣି, ବହୁତ ମସ୍ତ ଲାଗୁଛି। ବାଉ, ଏତେ ଖରାରେ ବାଲିରେ ମୁଁ ଚାଲି ପାରୁନି, କାହିଁକିନା ଗୋଡ଼ ସବୁ ବଥା ହେଲାଣି ବୁଲି ବୁଲି। ଫେର ବି ମୁଁ ଦେଖାଉଛି ଆପଣମାନଙ୍କୁ ଭିଉ, ଥରେ ଚେକ୍ କରନ୍ତୁ, ଏତେ ସୁନ୍ଦର ଲାଗୁଛି। ବା, ସମସ୍ତେ ମୋତେ ଅନଉଛନ୍ତି ମୋ ଭିଡ଼ିଓ ବନେଇଲାଟା ଦେଖିକି।
ଆଉ ଏଇ ଜାଗାକୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛୁ। ତ ଏତେ ସୁନ୍ଦର ଜାଗା, ପାଣି ଯୋଉ ଯାଉଛି, ଏ ଯୋଉ ନଦୀଟା ଏତେ ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି, ଯେମିତି ଲାଗୁଛି ଓଡ଼ିଶା ବାହାରେ ଅଛୁ ଆଉ ଓଡ଼ିଶା ଭିତରେ ନାହିଁ କହିକି। ଆଉ ଏଇଟା ହେଉଛି ଖମନଖୋଲ। ଖମନଖୋଲର ଏଇଟା କୋଉ ବ୍ରିଜ, ବ୍ରିଜର ନାଁ ଜାଣିନି ମୁଁ, କାହାକୁ ପଚାରିକି କହିବି। କେମିତି ଲାଗୁଛି ପିକନିକ୍ ଆସିକି? ଭଲ ତ? ଗୋଟେ ଭଉଣୀ ଆସିଛି, ପଚାରିବା କେମିତି ଲାଗୁଛି। ଏ ବାଲିରେ ଚାଲି, ବାଲିରେ ଚାଲିକି କେମିତି ଲାଗୁଛି? ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛ। ହଁ, କୁହ, ବାଲିରେ ଭଲ ଲାଗୁଛି ଚାଲିବା ପାଇଁ? ହାଇ କରିଦିଅ। ଭଲ ଅଛ? ଆଉ କୁଆଡ଼େ ଯିବା? ପ୍ରିନ୍ସ କଣ?
ପିକନିକ କରି।
ହୁଁ। କି ଜାଗା? ଗାଣ୍ଡାଖିଆ। ଏ ପିକନିକ୍ ଆସିଲ କେବେ? First time.
ଏଇଟା ହେଉଛି ଖମନଖୋଲ। ଖମନଖୋଲର ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। ରାଇଟ୍ ସାଇଡ୍ ଗଲା ପରେ ଗୋଟେ ବଡ଼ ବ୍ରିଜଟେ ଦେଖାଯିବ। ସେ ବ୍ରିଜରୁ ଆଗକୁ ଗଲା ପରେ ରାଇଟ୍ ସାଇଡ୍ ଆଉ ଗୋଟେ ପଡ଼ିବ। ତାପରେ ପୁଣି ଆଉ ଗୋଟେ କିଲୋମିଟର ଆଗକୁ ଗଲା ପରେ ଯେଉଁ ବ୍ରିଜ୍ ଦେଖାଯାଉଛି, ଏଇଟା ବହୁତ ବଡ଼ ବ୍ରିଜଟା। ଏଇ ବ୍ରିଜର ଟିକେ ଆଗକୁ ଆସିଲା ପରେ ରାଇଟ୍ ସାଇଡ୍, ତାପରେ ଏଇଟା ହେଉଛି ପ୍ରପର ଯେଉଁ ଜାଗାରେ ଆମେ ଅଛୁ, ଏଇଟା ହେଉଛି ଗାଣ୍ଡାଖିଆ। ଆପଣମାନେ ଥରେ ଆସନ୍ତୁ ଏଇ ଜାଗାକୁ, ଆଉ ଏଇ ଜାଗାର ଭିଉ ଆଉ ଏ ଜାଗାକୁ ମଜା ଉଠେଇବେ। ଆଉ ଯେଉଁ ପାଣି ପବନ, ତାର ଯେଉଁ ଖୁସିଟା, ମାହୋଲଟା ବହୁତ ବଢ଼ିଆ ଲାଗୁଛି।
ନମସ୍କାର,
ଚାଲନ୍ତୁ ଏଠି ଦେଖିବା ଭାଇ ଭଉଣୀମାନେ, ଏଠି ଭଉଣୀମାନେ କ'ଣ କରୁଛନ୍ତି ଦେଖିବା। ଭଉଣୀମାନେ ଏଠି କିଛି ଭଉଣୀମାନେ ଅଛନ୍ତି, ପିଆଜ କାଟୁଛନ୍ତି। ରୋଷେଇ ସରିନି, ସେଇଥିପାଇଁ ଏଠି ଚାଲିଛି ପିଆଜ କଟାକଟି। ଦେଖିପାରୁଛନ୍ତି, ଏତେ ଗୁଡ଼ାଏ ପିଆଜ କାଟୁଛନ୍ତି। ଆଉ ଅଧା ଭଉଣୀମାନେ ବସିଛନ୍ତି। ଆମ ଦିଦି କ'ଣ ଚଷମା ମୁଣ୍ଡରେ ଲଗେଇଛି? ଖାଲି ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ପଥର, ପଥର ଉପରେ ସମସ୍ତେ ବସିଛନ୍ତି। ଆଉ ସେପଟେ ଆସିଲା ଗୋଟେ ଭଉଣୀ, ସେ ଭଉଣୀ କିଛି କହିବନି, ସେ ପଳେଇଗଲା।
ଟିକେ କର।
ଏଇଠି ଦେଖିବା ଆମ ଭଉଣୀମାନେ ଅଛନ୍ତି, ସାନ ଭଉଣୀମାନେ, ସିଷ୍ଟର ମାନେ ହାଇ କରିଦେଲେ।
ଏତେ ସୁନ୍ଦର ଜାଗା, କେବେ ଆସିଥିଲ? ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛ, ମଜା ଲାଗୁଛି ନାଇଁ କି?
ଏପଟେ କିଛି ଭଉଣୀମାନେ ଅଛନ୍ତି, ଝାଡ଼ୁ ବାହାର କରୁଛନ୍ତି।
ଭଲ ଅଛ? ପଛରେ ସବୁ ମୋ ଭାଇ ଭଉଣୀ ଆସିଛନ୍ତି। ହାଏ କରିଦିଅ ସବୁ ଟିକେ। ନମସ୍କାର, ହାଏ କରିଦିଅ।
ଦେଖିପାରିବେ।
ଦେଖନ୍ତୁ, ଆପଣଙ୍କୁ ଦରକାର କି?
ଚାଲ ଦେଖିବା, ଏପଟେ ଚାଲିଛି ରୋଷେଇବାସ। ସେପଟେ ଭାଇ ଛାଣୁଛନ୍ତି ମାଛ, ଏପଟେ ଭାଇ ବନାଉଛନ୍ତି କ୍ଷୀରି, ସେପଟେ ଭାଇମାନେ ଛାଣୁଛନ୍ତି ଭାତ। ବା, କି ମସ୍ତ ବାସ୍ନା! ଆହା, ମୋ ତ ପେଟ ଭର୍ତ୍ତି ହେଇଗଲାଣି, ଏତେ ସୁନ୍ଦର ବାସ୍ନା ଆସୁଛି। ଏପଟେ ଚାଲିଛି ବାକ୍ୟ ପ୍ରଚାର କରିବା। ଦେଖନ୍ତୁ, ସମସ୍ତେ ଭାଇ ଭଉଣୀ ବସିଛନ୍ତି, ମୁଁ ଏକା ଏକୁଟିଆ ଭିଡ଼ିଓ ବନାଉଛି।
ପିକନିକ୍ ଆସିକି କେମିତି ଲାଗୁଛି?
ବହୁତ।
କେବେ ଆସିଥିଲ ଏ ଜାଗାକୁ? ଭଲ ଲାଗୁଛି ନା?
ସମସ୍ତେ ଆସନ୍ତୁ। ଧନ୍ୟବାଦ, ନମସ୍କାର।
ରୋଷେଇ ସରିଲା।
ନୂଆ ଜାଗାକୁ ଆସିକି ସମସ୍ତେ ଖୁସି, ମୁଁ ବି, ମୁଁ ତ ବହୁତ ଖୁସି। ରୋଷେଇ ସବୁ ସରିଗଲାଣି, ଆଉ ଅଧା ଭାଇ ଭଉଣୀ ଖାଉଛନ୍ତି।
ଭାଇନା ନମସ୍କାର।
ନମସ୍କାର।
ଖାଇବା ଚାଲିଛି ବର୍ତ୍ତମାନ।
ଭାଇ, ନୂଆ ଜାଗାକୁ ଆସିକି କେମିତି ଲାଗୁଛି ଟିକେ କୁହନ୍ତୁ ଭାଇ।
ପିକନିକ ଆସି କେମିତି ଲାଗୁଛି?
ଖାଇସାରିଲା ପରେ ଦେବୁ ଭାଇନା।
ଭାଇ, କେମିତି ଲାଗୁଛି?
ସମସ୍ତେ ଭଉଣୀମାନେ ଲାଇନରେ ଠିଆ ହେଇଗଲେ ତ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ବି ଚାଲିଲି ଖାଇବା ପାଇଁ। ଚାଲ ଖାଇବା।
ତରକାରୀ କିଛି ନାହିଁ।
ତମେ ଖାଲି ମଝିରେ ଗଲ, ମୁଁ ଏବେ ମୁଣ୍ଡ ଦଉନ। କୋଉଠି ଅଛି? କୋଉଠି ପାମ୍ପଡ଼ ଅଛି? ଡିକନ, କୋଉଠି ପାମ୍ପଡ଼ ଅଛି? ଲେଫ୍ଟ ସାଇଡରେ
ଦେଖା ତିନିଟା।
ହେଲା ଗୋ, ହେଲା ଗୋ।
ହେଲା ସେ।
ମତେ ମୁଁ ଦେଖାଯାଉନି ଥର।
ମୁଣ୍ଡ ଦେଇଦିଅ ଧୀରେନ ଭାଇକୁ ଦେଇଦିଅ।
ଖାଇବା ଚାଲିଛି।
ମୁଣ୍ଡ ପାଇଁ ଜଗିଛନ୍ତି ନାଇଁ?
କେତେ ଥଣ୍ଡା କରିବ?
ଦେଖିକି।
ଖାଇବା ପିଇବା ସରି ଆସିଲାଣି, ବର୍ତ୍ତମାନ ଚାଲିଛି ଡ୍ୟାନ୍ସ। ଦେଖିପାରୁଛନ୍ତି, ଯେତିକି ଖାଇଛନ୍ତି ସବୁ ତକ ହଜମ କରୁଛନ୍ତି। ସବୁ ହଜମ କଲା ପରେ ହିଁ ଯିବେ। ଏପଟେ ଚାଲିଛି ମୁଁ ଲାପେନୁ ତିନିଙ୍ଗେ ଦପିଞ୍ଜାନାମୁ, ସେଇ ଗୀତରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମୁଁ ବି ଡ୍ୟାନ୍ସ କରୁଛି, କିନ୍ତୁ ମୁଁ ତାକୁ ସର୍ଟ ଭିଡ଼ିଓରେ ଛାଡ଼ିବି। ଫାଇନାଲି ଦେଖିପାରୁଛନ୍ତି, ଆମର ସବୁ ପ୍ରୋଗ୍ରାମ୍ ସରିଗଲା। ଚାଲିଛି ପ୍ରୋଗ୍ରାମ୍, ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଖାଇସାରିଲା ପରେ ବାସନ କୁସନ ଧୁଆ ହେଉଛି। ସେପଟୁ ଚାଲ ବୁଲିବା। ମୋ ସାନ ପୁଅର ଥରେ ଦେଖନ୍ତୁ ଡ୍ୟାନ୍ସ, କେତେ ଖୁସିରେ ସେ ଡ୍ୟାନ୍ସ କରୁଛି। ଆହା, ମୋତେ ବହୁତ ଖୁସି ଲାଗୁଛି ମୋ ପୁଅକୁ ଦେଖିକି। ବହୁତ ଖୁସିରେ ସେ ନାଚୁଛି, ବହୁତ ଖୁସି ଲାଗୁଛି ମୋ ପୁଅକୁ। ଫାଇନାଲି ଏଠି ଖିଆପିଆ ସରିଲା ପରେ ଯାଇକି ସମସ୍ତେ ବାସନ ଧୁଆଧୁଇ କଲେ। ଏଠି ଭାଇମାନେ କେତେଜଣ ବାସନ ଧୋଉଛନ୍ତି। ଆଉ ଏପଟେ ପାଣି ପୁରା ଏମିତି ଫେଣ ହେଇକି ବାହାରୁଛି। ସମସ୍ତେ କହିଲେ କୁମ୍ଭୀର ଅଛି ବୋଧେ, ପାଖକୁ ଯାଅନି କହିକି। ମୋ ଭିଡ଼ିଓଟି ବର୍ତ୍ତମାନ ଏଇଠି ଶେଷ ହେଇଗଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ଭିଡ଼ିଓ ନେଇକି ଆସିବି। Bye bye.